ସଜେଇ ହେଲାଣି ବିଜୁବାବୁଙ୍କ ପ୍ରିୟ ବିମାନ ଡାକୋଟା। ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 1 ସାମ୍ନାରେ ଡାକୋଟାକୁ ଶେଷ ସ୍ପର୍ଶ ଦେଉଛନ୍ତି ଇଞ୍ଜିନିୟର। ଆସନ୍ତାକାଲି ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ଏବେ ପ୍ରସ୍ତୁତ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହାର ଅନାବରଣ କରିବେ। ଭୁବନେଶ୍ୱର ଟର୍ମିନାଲ 1 ସାମ୍ନାରେ ପ୍ରସ୍ତୁତ ଯେଉଁ ପ୍ଲାଟଫର୍ମରେ ଠିଆ ହେଇଛି ଡାକୋଟା, ଡାକୋଟା କହୁଛି ବିଜୁବାବୁଙ୍କର ଅନେକ ବୀରତ୍ୱର କାହାଣୀ। ତ ଡାକୋଟାକୁ କୋଲକାତା ବିମାନ ବନ୍ଦରରୁ ଆଣିକରି ଭୁବନେଶ୍ୱରରେ ପୁଣି ଥରେ ସଂସ୍ଥାପନ କରିବାର ଦାୟିତ୍ୱ ଯେଉଁ ସଂସ୍ଥା ନେଇଛନ୍ତି, ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର, ତାର ମହାପ୍ରବନ୍ଧକ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି। ତାଙ୍କ ସହିତ କଥା ହେବା କିଭଳି ସେ ତାଙ୍କର ଏ ଜର୍ଣ୍ଣି, ଯେତେବେଳେ ସରକାର ତାଙ୍କୁ ଦାୟିତ୍ୱ ଦେଲେ, ସେଠାରୁ କୋଲକାତାରୁ ଆଣି ଭୁବନେଶ୍ୱରରେ ମରାମତି କରି ପୁଣି ଏଠି ସଂସ୍ଥାପନ କରିବା ଭିତରେ କେତେ ତାଙ୍କର ବାଧାବିଘ୍ନ ସେ ଅତିକ୍ରମ କରିଛନ୍ତି। ଦେବାଶିଷ ବାବୁ, ଆସନ୍ତୁ। ଏଇ ଯେଉଁ ଆପଣ ଡାକୋଟା ବିମାନକୁ ଏ ବର୍ତ୍ତମାନ କୋଲକାତା ବିମାନ ବନ୍ଦରରୁ ଆସିଲେ, ଯେବେଠୁ ଓଡ଼ିଶା ସରକାର ଆପଣଙ୍କୁ ଦାୟିତ୍ୱ ଦେଲେ, ମାନେ କେମିତି ଅବସ୍ଥାରେ ଥିଲା ଏବଂ କେମିତି ଆପଣ ଆଣିଲେ?
ଅବସ୍ଥା ମାନେ ତାର ତ ଏୟାରକ୍ରାଫ୍ଟର କଣ୍ଡିସନ୍ ବହୁତ ଖରାପ ଥିଲା ଆଣ୍ଡ ଯେଉଁ ମେଟେରିଆଲ ସବୁ ଗୁଡ଼େ ସ୍ପେୟାର ପାର୍ଟସ୍, ତାର କୌଣସି ଫ୍ଲାଇଂ କଣ୍ଟ୍ରୋଲ ସବୁ ଡ୍ୟାମେଜ୍ ଥିଲା। ବଡ଼ିରେ ବହୁତ ପ୍ରକାର ଡ୍ୟାମେଜ୍ ଥିଲା। ତାକୁ ଆମେ ରିକଭର ତାକୁ ନେଇକିରି ଆସିଲୁ। ଆମେ ଆଉ ଫର୍ଦର ଡ୍ୟାମେଜ୍ ନ କରିକିରି ତାକୁ ଡିସମେଣ୍ଟଲ କରିକି କଣ୍ଡିସନରେ ନେଇକିରି ଆସିଲୁ।
କେତେ ଦିନ ଲାଗିଲା? କେବେଠୁ ଡିସମେଣ୍ଟଲ କଲେ, କେତେ ଦିନ ଲାଗିଲା?
ଆମେ ଜାନୁଆରୀ 4ରୁ ଡିସମେଣ୍ଟଲ ଷ୍ଟାର୍ଟ କଲୁ। ବଟ୍ ଆଫ୍ଟର ସବୁର ଡକୁମେଣ୍ଟେସନ୍ ପରେ ଆମେ 4ରେ ଆରମ୍ଭ କଲୁ ଆଉ 12, 13 ସୁଦ୍ଧା ଆମେ ଡିସମେଣ୍ଟଲ କଣ୍ଡିସନକୁ କମ୍ପ୍ଲିଟ୍ କଲୁ। 18ରେ ଏଠୁ ଆସିଲୁ। ସେଠୁ 18ରେ ଆମେ 17 ରାତିରେ ବାହାରିଲୁ, 18ରେ ଏଠି ରାତିରେ ପହଞ୍ଚିଲୁ।
ଏଠୁ ଆସିଲା ପରେ ଆପଣ ପୁଣି ଭୁବନେଶ୍ୱର ବିମାନ ବନ୍ଦରରେ ହ୍ୟାଙ୍ଗରରେ ଆପଣ ରଖିଲେ, ୟାକୁ ମରାମତି କରାଗଲା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ହ୍ୟାଙ୍ଗର ପ୍ରୋଭାଇଡ଼ କରିଥିଲେ। ସେ ହ୍ୟାଙ୍ଗରରେ ଆମେ ରଖିଲୁ ଏୟାରକ୍ରାଫ୍ଟକୁ। ଏୟାରକ୍ରାଫ୍ଟକୁ ରଖିଲା ପରେ ଆମେ ତାକୁ ରିପେୟାରିଂ କାମ ସେଇଠୁ ଷ୍ଟାର୍ଟ କଲୁ। 19, ଗୋଟେ ଦିନ ପରେ 20 ତାରିଖରେ ଆମେ ରିପେୟାରିଂ ଷ୍ଟାର୍ଟ କଲୁ। ରିପେୟାରିଂ ଷ୍ଟାର୍ଟ କରିବା ପରେ ତାକୁ ଆଣିଲୁ। 24 ତାରିଖ ରାତିରେ ପ୍ରଥମ ଆଣିକି ରଖିଲୁ। ତାପରେ 2 ଦିନ ଆଉଟ୍ ସମୟ ଲାଗିଲା, କ୍ୟୁଁକି ଏତେ ବଡ଼ ଏୟାରକ୍ରାଫ୍ଟ, ତାଙ୍କର ପେଣ୍ଟିଂ କରିବା ଆଉ ସ୍ପେସ୍ ବି, ହ୍ୟାଙ୍ଗର ସ୍ପେସ୍ ବି ଯେଉଁ ଭଳିଆ ଥିଲା, ଯେଉଁ ଭଳିଆ କଣ୍ଡିସନରେ ସବୁ ସ୍ପେୟାର ପାର୍ଟସ୍ ଗୋଟିଏ ଜାଗାରେ ଥିଲା, ସେଇଥିପାଇଁ ଆମକୁ ଟିକେ ଡିଲେ ହେଲା। 2 ଦିନ ଆଉ ଡିଲେ ହେଇଗଲା। ଆମେ 28 ତାରିଖ ଦିନ ରାତିରେ ଆଣିକିରି ଲଗେଇଲୁ। ମେନ୍ ଇଏଟା, ମେନ୍ ଫ୍ୟୁଜଲେଜ୍ ଯେଉଁ ଆମେ 28 ତାରିଖ ଦିନ ରାତିରେ ଲଗେଇଲୁ। ତାପରେ ଅଦର ପାର୍ଟ ଆଣିକିରି ଲଗେଇକିରି ତାକୁ କମ୍ପ୍ଲିଟ୍ କଲୁ। କାଲି ଆସେମ୍ବଲି, ପହରଦିନ ତାର ଆସେମ୍ବଲି ଆମେ ପୁରା କମ୍ପ୍ଲିଟ୍ ଆସେମ୍ବଲି କମ୍ପ୍ଲିଟ୍ କଲୁ।
ଏଇ ଯୋଉ
ଏବେ ଯେଉଁ ଚାଲିଛି ଆମର କେବଳ ଲାଷ୍ଟ ଫାଇନାଲ୍ ଷ୍ଟେଜ୍ରେ ଅଛୁ ଆମେ। ଇନସାଇଡ଼୍ କିଛି କାମ ଚାଲିଛି, ଯେଉଁଟାକି କକପିଟ୍ ଆଉ କ୍ୟାବିନ୍ ପ୍ୟାକ୍ସ ମାନଙ୍କର ସେଥିରେ କାମ ଚାଲିଛି, ଫ୍ଲୋର୍ର କାମ ଚାଲିଛି। ଅଦରୱାଇଜ୍ ବାହାରର almost all every work has completed and ତାପରେ ଆମେ ଆଉ ଫ୍ରି ହେଲେ ଫେର 5 ତାରିଖ ପରେ ଫ୍ରି ହେଲେ ଆଉ ଯେଉଁ ଛୋଟ ମୋଟ କାମ ଅଛି ତାକୁ ଆମେ କଣ୍ଟିନ୍ୟୁ କରିବୁ।
ଆଚ୍ଛା, ଯୋଉଟା ଆପଣ କହିଲେ ହ୍ୟାଙ୍ଗରରେ ଆପଣ ରଖିଲା ବେଳେ ମେନ୍ ତାର କ'ଣ ନଷ୍ଟ ହେଇଥିଲା, ଯୋଉଟା ମରାମତି ଆପଣଙ୍କୁ ପ୍ରାୟ ପାଖାପାଖି ମାସେ ଲାଗିଲା?
Every part, fuselage, wings, stabilizer, rudder, ସବୁ ପାର୍ଟ ଡ୍ୟାମେଜ୍ ଥିଲା। ସେ ପାର୍ଟକୁ ଗୋଟି ଗୋଟି କରି ଆମେ ତାକୁ ରିକଭରି କଲୁ। ରିକଭରି କଲା ପରେ ତାକୁ ସେଇ ମେଜରମେଣ୍ଟ ନେଇକରି ଆମର ମ୍ୟାନୁଫ୍ୟାକ୍ଚରିଂ କରାହେଲା। ସେଠି ଫର୍ମିଂ ଟୁଲିଂ କରାହେଲା। ଟୁଲ୍ କରାହେଇକି ତାକୁ ଫେରେ ଫର୍ମିଂ କରାହେଇକିରି ଆମେ ତିଆରି କଲୁ।
ଆଚ୍ଛା, ଏବେ ପୁରା କମ୍ପ୍ଲିଟ୍ ଇଣ୍ଟେରିୟର ପାର୍ଟଟା ଆଜି ହିଁ ଇଣ୍ଟେରିୟର ଡେକୋରେସନଟା ସରିଯିବ?
ଆମକୁ ଟାର୍ଗେଟ୍ ଦିଆହେଇଛି, ଅଲରେଡ଼ି ଦେଇଦେବା କଥା 2 ଦିନ ପୂର୍ବରୁ। ଆମର ଟିକେ ଡେରି ହେଲା, କାରଣ ଏତେ ବଡ଼ ହ୍ୟୁଜ୍ ଏୟାରକ୍ରାଫ୍ଟ, ତାକୁ କରିବା ଆମ ପାଇଁ କଷ୍ଟ ହେଲା, କିନ୍ତୁ ଆମେ କରିଦେଲୁ। 2 ଦିନ ଖଣ୍ଡେ ଡେରି ହେଲା ତାକୁ। ତାପରେ ପରେ ଆମେ ରିକଭରି କରିଲୁ। କରିକି ଆମେ ଆଜି ସନ୍ଧ୍ୟା ସୁଦ୍ଧା।
କୋଲକାତା ବିମାନ ବନ୍ଦରରେ ଥିଲାବେଳେ ଗୋଟେ ହେଲା 2020ରେ ଅମ୍ଫାନ ବାତ୍ୟାରେ ବିମାନ ବହୁତ କ୍ଷତି ହେଇଥିଲା। ତା ପୂର୍ବରୁ ଗୋଟେ ବାତ୍ୟାରେ ମଧ୍ୟ କ୍ଷତି ହେଇଥିଲା। ଟାୟାର ଗୁଡ଼ିକ ଆପଣ ଏ ଯେଉଁ ସୁନ୍ଦର ଭଳିଆ ଏବେ ଦେଖାଯାଉଛି, ସେଭଳି ଅବସ୍ଥାରେ ନଥିଲା। କେମିତି ଆପଣ ତାକୁ ଇନଫ୍ଲେଟେଡ୍ କରାଇଲେ, ପୁଣି କେମିତି ତାକୁ ସଜାଡ଼ିଲେ?
That is the technical matter. ତାକୁ ଆପଣଙ୍କୁ କହିଲେ ବି ଆପଣ ବୁଝିପାରିବେନି। ଆମେ ଯେଉଁ ଜିନିଷ ଆମେ ପାଇଲୁ।
ତାକୁ କେମିତି କଲୁ ତାର ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ତାର ପ୍ରୁଫ୍ ରଖାହେଇଛି, ସେ ତାର ସେ କରୁଛନ୍ତି। କିନ୍ତୁ ଆମେ ଯେମିତି ପାଇଲୁ ତାକୁ ଟେକ୍ନିକାଲ ମ୍ୟାଟର କଲୁ। ଆମେ ଗୋଟେ ଏୟାରକ୍ରାଫ୍ଟକୁ କେମିତି ଏୟାରକ୍ରାଫ୍ଟ ଭଳିଆ ଦେଖାଯିବ ସେଥିପାଇଁ ଆମେ ଚେଷ୍ଟା କଲୁ।
ଆଚ୍ଛା, ଏଠି ଉପରେ ଲେଖାଯାଇଛି କଳିଙ୍ଗ ଏୟାରଲାଇନ୍ସ, ଯେଉଁଟାକି ବିଜୁବାବୁଙ୍କର କଳିଙ୍ଗ ଏୟାରଲାଇନ୍ସ ଥିଲା, ତାଙ୍କର ନିଜସ୍ୱ ଥିଲା। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ କହିଥିଲେ କଳିଙ୍ଗ ଏୟାରଲାଇନ୍ସ ଲେଖିବା ପାଇଁ?
କଳିଙ୍ଗ ଏୟାରଲାଇନ୍ସ ପାଇଁ ଆମେ ଆପ୍ରୁଭାଲ୍ ନେଇଥିଲୁ, କ'ଣ କ'ଣ ଲେଖିବୁ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା ଏଇଆ ଲେଖ, ଆମେ ତାକୁ ଲେଖିଲୁ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ବାବୁ। ଆପଣ ଦେଖିପାରୁଛନ୍ତି ଯେଉଁଭଳି ପ୍ରକାର ପ୍ରସ୍ତୁତ ବର୍ତ୍ତମାନ ପୁରା ଆପଣ ମାନେ ଏଇ ଯେଉଁ ଏରିଆ ଯେଉଁଟା ଦେଖୁଛନ୍ତି ପୁରା ଦର୍ଶକଙ୍କ ପାଇଁ ପୁରା ପ୍ରସ୍ତୁତ ହେଇଛି, ଗ୍ୟାଲେରୀ ଭଳିଆ କରାଯାଇଛି ଏବଂ ଆଉଟର ରିଙ୍ଗ ଯେଉଁଟା ଅଛି ସେ ଆଉଟର ରିଙ୍ଗ ମଧ୍ୟ କରାଯାଇଛି। ଏପଟେ ମଧ୍ୟ ପ୍ଲାଟଫର୍ମର କାମ ସରିଛି, ଶେଷ ସ୍ପର୍ଶ ଦିଆଯାଉଛି ଡାକୋଟା ବିମାନରେ। ଏବଂ ଆପଣ ଦେଖିପାରୁଛନ୍ତି ଶ୍ରମିକ, ମିସ୍ତ୍ରୀ ଏମାନେ ମଧ୍ୟ କାମ ଚଲେଇ ଲାଗିଛନ୍ତି। ଯେଉଁଭଳି ପ୍ରକାର ଆଉ ଟିକିଏ ଯେଉଁ କାମ ବାକି ଅଛି ଦର୍ଶକଙ୍କ ପାଇଁ ର୍ୟାମ୍ପ ତିଆରି ବା ତାର ପେଭର୍ଡ ବ୍ଲକ୍ ପ୍ରସ୍ତୁତି ଏବଂ ସେଗୁଡ଼ିକ ମଧ୍ୟ କାମ ଚାଲିଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ ଯେଉଁ ମୁଖ୍ୟ ଦୁଆର, ମୁଖ୍ୟ ମୁଁ କ୍ୟାମେରା ପର୍ସନ ଭବାନୀକି କହିବି, ମୁଖ୍ୟ ଯେଉଁଟା ପ୍ରବେଶ ପଥ ରହିଛି ସେ ପ୍ରବେଶ ପଥରେ ମଧ୍ୟ ଜେସିବି ଲାଗି ମାଟି ଏବଂ ପେଭର୍ଡ ବ୍ଲକ୍ ପକାଇବା କାମ। ତେଣୁ ରାତାରାତି ଆଜି ମଧ୍ୟ ସେ କାମ ପ୍ରାୟ ଏକ ସରିଯିବ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ ସକାଳେ ରହିବ କରିବେ, ସେ କାର୍ଯ୍ୟକ୍ରମ ରହିଛି। ଏବଂ ଏପଟେ ମଧ୍ୟ ଦେଖୁଛନ୍ତି ଯେଉଁ ଏ ପ୍ଲାଟଫର୍ମର ପରେ ଆଉ ଗୋଟେ ଆଉଟର ରିଙ୍ଗ, ସେ ଆଉଟର ରିଙ୍ଗ କାମ ମଧ୍ୟ ବର୍ତ୍ତମାନ ଚାଲିଛି। ସେ ଆଉଟର ରିଙ୍ଗ ମଧ୍ୟ କାଲି ଇନାଗୁରେସନ୍ ସରିଲା ପରେ ଆଉ କିଛି ଦିନ ଭିତରେ ମଧ୍ୟ ସେ କମ୍ପ୍ଲିଟ୍ ହେଇଯିବ ଏବଂ ତାର ଗାର୍ଡେନିଂ ଏବଂ ଲାଇଟିଂ ସିଷ୍ଟମ ମଧ୍ୟ ଆଉ କିଛି ଦିନ ଗଲା ପରେ ତା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ବିଭିନ୍ନ ପ୍ରକାର ଯେଉଁ ଶେଷ ସ୍ପର୍ଶ, ଯେଉଁ ବ୍ୟୁଟିଫିକେସନର ଶେଷ ସ୍ପର୍ଶ, ସେଇ କାମ ବର୍ତ୍ତମାନ ଜାରି ଅଛି। ଅନ୍ୟପଟେ ଆପଣ ଦେଖନ୍ତୁ ବିମାନର ଯେଉଁ ବର୍ତ୍ତମାନ ଛୋଟିଆ ଛୋଟିଆ ଯେଉଁଭଳି ପ୍ରକାର ବଡି ପାର୍ଟରେ ଯେଉଁ ଆଲାଇନମେଣ୍ଟ ଯେଉଁ ପାର୍ଟ ଗୁଡ଼ିକ, ସେ ଆଲାଇନମେଣ୍ଟ ପାର୍ଟ ଗୁଡ଼ିକ ବର୍ତ୍ତମାନ ଚାଲିଛି। ପ୍ରୋପେଲର ପୁରା ସମ୍ପୂର୍ଣ୍ଣ ସତେକି ଯେମିତି ଉଡ଼ିବା କଣ୍ଡିସନରେ ଅଛି ପ୍ରୋପେଲର, ପୁରା ଏକଦମ ସମ୍ପୂର୍ଣ୍ଣ ଭାବେ ପ୍ରୋପେଲରକୁ ମଧ୍ୟ ସଜେଇ ଦିଆଯାଇଛି ଏବଂ ତା ଜାଗାରେ ରିଇନଷ୍ଟଲେସନ କରାଯାଇଛି। ଏବଂ ଆପଣ ଦେଖୁଥିବେ ୱିଙ୍ଗସର ଏଇ ଯେଉଁ ପାର୍ଟଟା, ମୁଁ କ୍ୟାମେରା ପର୍ସନ ଭବାନୀକି କହିବି, ଏଇଟା ହେଉଛି ୱିଙ୍ଗସର ହେଉଛି ଟ୍ୟାକ୍ସିଂ ଲାଇଟ୍ ପଏଣ୍ଟ। ଯେତେବେଳେ ବିମାନ ଅବତରଣ କରେ ସେତେବେଳେ ପାଇଲଟକୁ ଦେଖିବା ପାଇଁ, ଲାଇଟ୍ ଦେଖିବା ପାଇଁ, ଫୋକସ୍ କରିବା ପାଇଁ ଏଇଟା ହେଲା ଟ୍ୟାକ୍ସିଂ ଲାଇଟ୍ ପଏଣ୍ଟ। ଏଇଠି ଲାଇଟ୍ ଯଦିଓ ଲାଗିନାହିଁ ବର୍ତ୍ତମାନ, ପରବର୍ତ୍ତୀ ଅବସ୍ଥାରେ ଏହାର ଲାଇଟ୍ ଲାଗିବ। ଏ ଟ୍ୟାକ୍ସିଂ ଲାଇଟ୍ରେ ବିମାନର ପାଇଲଟକୁ ଅବତରଣ କଲାବେଳେ ତାକୁ ରାସ୍ତା ଦେଖାଏ। ଏ ଦୁଇ ପଟେ, ଏପଟେ ଗୋଟିଏ ୱିଙ୍ଗସରେ ଯେମିତି ଅଛି, ଆରପଟ ୱିଙ୍ଗସରେ ମଧ୍ୟ ସେଇଭଳି ପ୍ରକାର ଟ୍ୟାକ୍ସିଂ ଲାଇଟ୍ ପଏଣ୍ଟ ଅଛି। ଏବଂ ଆଉ ଗୋଟିଏ ବଡ଼ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ ହିଟ୍ ରାଡ଼ିଏସନ୍ ପଏଣ୍ଟ। ଏଠି ସବୁ ଯେଉଁ ପ୍ରପେଲରର ଯେଉଁ ହିଟ୍, ଏଟା ରାଡ଼ିଏସନ୍ କରିବା ପାଇଁ, ହିଟ୍ଟାକୁ କମେଇବା ପାଇଁ ଯେଉଁ ହିଟ୍ ସିଙ୍କ କୁହାଯାଏ, ଏଇଠି ମଧ୍ୟ ଅଛି। ଏଠି ଆପଣ ଜାଲି ସଦୃଶ ଦେଖିପାରୁଛନ୍ତି। ଏବଂ ଆପଣ ଏୟାର ଏପଟେ ଦେଖନ୍ତୁ, ଏଇ ଯେଉଁ ଟାୟାର କଥା କହୁଥିଲି, ଏ ଟାୟାର ସେଇ ଅରିଜିନାଲ ଟାୟାର, ଯେଉଁ ଟାୟାରକୁ ଖରାପ ହେଇଯାଇଥିଲା ତାକୁ ଏଆରଡିସିର ଇଞ୍ଜିନିୟର ମାନେ ତାକୁ ପୁଣି ସଜେଇକିରି ତାକୁ ପୁରା ଏକଦମ ନୂଆ ପଲିସ କରିକିରି ନୂଆ ରୂପ ଦେଇଛନ୍ତି। ଅର୍ଥାତ୍ ଯେଉଁ 1953 ମସିହାରୁ କୋଲକାତା ବିମାନ ବନ୍ଦରରେ ଗୋଟେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ତାକୁ ଆଜି ପୂର୍ଣ୍ଣାଙ୍ଗ ରୂପ ଦେଇକିରି ଖୁବ୍ ସୁନ୍ଦର original look, light grey colour, ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଡାକୋଟାର ଅରିଜିନାଲ କଲର୍ ଥିଲା, ସେଇ କଲର୍ରେ ମଧ୍ୟ ଏବେ ଇଞ୍ଜିନିୟର ମାନେ ତାକୁ ସଜେଇ ଦେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁଠି ଯାହା ଲାଗିବା କଥା ସେ ବର୍ତ୍ତମାନ ଲଗେଇଛନ୍ତି। ଏବଂ ଇଣ୍ଟେରିୟର ଡେକୋର କାମ ମଧ୍ୟ ଚାଲିଛି। ଇଣ୍ଟେରିୟର ଡେକୋରରେ ଯେଉଁଠି ଯେଉଁଭଳି, ଯେହେତୁ ଏଇଟା ଗୋଟେ ଲଜିଷ୍ଟିକ୍ ଏୟାରକ୍ରାଫ୍ଟ ଥିଲା, ମିଲିଟାରୀ ଏୟାରକ୍ରାଫ୍ଟ ଥିଲା, ସେ ଇଣ୍ଟେରିୟର ଡେକୋର କାମରେ ଯାହା ରହିବା କଥା ଲାମିନେଟେଡ୍ ଫ୍ଲୋର୍ କରିବା ସହିତ ଅନ୍ୟାନ୍ୟ ସବୁ ଯେଉଁ ଯାହା ଆନୁଷଙ୍ଗିକ ସୌନ୍ଦର୍ଯ୍ୟକରଣ ସେଗୁଡ଼ିକ ମଧ୍ୟ ଏବେ ଚାଲିଛି। ତ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସକାଳେ ଏହାର ଶୁଭ ଉଦ୍ଘାଟନ କରିବେ ଏବଂ ଏଇ ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଶୁଭ ଉଦ୍ଘାଟନ ପରେ ସାଧାରଣ ଲୋକଙ୍କ ପାଇଁ ଏହା ଉପଲବ୍ଧ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।